ଜୟ ଶ୍ରୀ ରାଧେ। ଆଜି ପବିତ୍ର ନବାଙ୍କ ମହାପ୍ରଭୁଙ୍କର ଯେଉଁ ଦୁଗ୍ଧ ନବାଙ୍କ କୁହାଯାଏ, ଆଜି ନବାଙ୍କ ପର୍ବ ହୋଇଛି। ପର୍ବ ପରେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବେଶରେ ମହାପ୍ରଭୁ ସଜ୍ଜିତ ହେଲା ପରେ ଏକମାତ୍ର ଯିଏକି ମଦନ ମୋହନ ଆଜି ସିଂହାସନକୁ ବିଜେ କଲେ ରୂପ ପ୍ରଭାରେ। ପ୍ରଭା ରୂପା କଲା ପ୍ରଭା ବିଜେ କରିସାରିଲା ପରେ ଚନ୍ଦନ ତୁଳସୀ ଲାଗି କରାଗଲା। ଚନ୍ଦନ ତୁଳସୀ ଦେଲା ପରେ ଆଉ କାହାଳିଆ ସେବକ, ତାପରେ ଛାମୁଖୁଣ୍ଟିଆ ସେବକ, ଛତ୍ରୀ ସେବକଙ୍କ ଗ୍ରହଣରେ ପ୍ରଭୁ ସିଂହାସନ ଠାରୁ ଆସିକିରି ମହାପ୍ରଭୁଙ୍କର ଗରୁଡ଼ ଖମ୍ବରେ ନିକଟରେ ବିଜେ ଚୌକିରେ ବିରାଜମାନ କଲେ। ତାପରେ ଗୋଟିଏ ପନ୍ତି କରାଗଲା। ପନ୍ତି ସରିଲା ପରେ ମହାପ୍ରଭୁଙ୍କର ଯେଉଁ ଆମର ମହାଭୋଇଙ୍କ ସେବକ ଦ୍ୱାରା ଯେଉଁ ଆମର ଚୁଲି ତିଆରି କରାଯାଇ ସେଠି କ୍ଷୀର କରାଯାଏ, କ୍ଷୀର ଉତରାଯାଏ। ସେ କ୍ଷୀର ପ୍ରଥମେ ଆସି ମହାପ୍ରଭୁଙ୍କୁ ଭୋଗ ଲାଗି କରାଗଲା। ତାପରେ 9 ଗୋଟି ଘଡ଼ି, ମାଟି ଘଡ଼ି, କଞ୍ଚା ମାଟିରେ ତିଆରି ଘଡ଼ି ସେଇ ଚୁଲିରେ ପୋଡ଼ାଗଲା। ପୋଡ଼ି ସାରିଲା ପରେ ଗୋଟିଏ ଗୋଟିଏ ଆପଟ ସେବକଙ୍କ ଦ୍ୱାରା ଆସିକିରି ମହାପ୍ରଭୁଙ୍କ ଆଗରେ ରଖାଗଲା। ରଖାଗଲା ପରେ ଆଳତି ଉପଚାର ହେଲା। ଆଳତି ଉପଚାର ସରିଲା ପରେ ମହାପ୍ରଭୁଙ୍କର କ୍ଷୀର ସେ ଘଡ଼ିରେ ଢଳାଗଲା। ଘଡ଼ିରେ କ୍ଷୀର ଢଳାଗଲା ପରେ ସେ ଘଡ଼ିରୁ କ୍ଷୀର ଉତୁରିଲା। କ୍ଷୀର ଉତୁରି ସାରିଲା ପରେ ମହାପ୍ରଭୁଙ୍କୁ ନେଇକରି ସିଂହାସନରେ ବିଜେ କରାଗଲା। ବିଜେ କରିସାରିଲା ପରେ ଆମର ଯିଏକି ଠାକୁରଙ୍କର ପୂର୍ବ ପରମ୍ପରା ଅନୁଯାୟୀ ଆମର ବସନ୍ତପୁର, ମାନେ ବିଦ୍ୟାଧରପୁର ପାଖରେ ବସନ୍ତପୁର, ବସନ୍ତପୁର ପାଖରେ ସେ ଆମର ଯିଏ ମହାପ୍ରଭୁଙ୍କର ପ୍ରଜା ଅଛନ୍ତି, ସେମାନେ ହରିହର ସାହୁ ତାଙ୍କ ନାଁ, ସେ ତାଙ୍କ ଘରୁ ଯେଉଁ ମହାପ୍ରଭୁଙ୍କ ପାଇଁ ଲୁଗା, ଶାଢ଼ୀ ଆଉ ମୁଆଁ, ତାପରେ ମକର ଚାଉଳ ପାଇଁ ହେଉଛି ଚାଉଳ ସବୁ ଆସିଲା। ଆସିଲା ସେ ଆମର ଯେଉଁ ଦୋଳବେଦୀ ଅଛି, ଦୋଳବେଦୀ ନିକଟରେ ରଖାଗଲା। ସେଠାରେ ହେଉଛି ଆମର ଏଇ ପାଳିଆ ସେବକମାନେ ଗଲେ। ସେଠାରେ ଛାମୁଖୁଣ୍ଟିଆ ଛାମୁ କାଠି ବାଡ଼ିଲା। ବାଡ଼େଇଲା ପରେ ସେଠାରୁ ମହାଲକ୍ଷ୍ମୀ ଆସିଲେ। ଆସିଲା ପରେ ମନ୍ଦିର ପ୍ରବେଶ କଲେ। ମନ୍ଦିର ପ୍ରବେଶ କରି ଆସି ଆମର ଯେଉଁ ମେକାମ ଭଣ୍ଡାର ଦ୍ୱାର ସେସବୁ ଜିନିଷ ରଖାଗଲା। ତାପରେ ସନ୍ଧ୍ୟା ଧୂପ ହେଲା। ସନ୍ଧ୍ୟା ଧୂପ ସରିଲା ପରେ ମହାପ୍ରଭୁଙ୍କର ବଡ଼ ସିଂହାର ହେଲା। ବଡ଼ ସିଂହାର ସରିଲା ପରେ ଛଅ ଘେରା ମହାପ୍ରଭୁଙ୍କର ଭିତରେ, ବଡ଼ ମନ୍ଦିର ଭିତରେ ଛଅ ଘେରା ଓ ବାହାର ବେଢ଼ାରେ ତିନି ଘେରା, ଏପରି ନବାଙ୍କ ବେଢ଼ା କରାଗଲା। ଆଉ ଆଜି ଏ ନବାଙ୍କ ପର୍ବରେ ଆମର ସ୍ଥାନୀୟ ଲୋକମାନେ ସବୁ ଆସି ନିଜ ନିଜର ମନର ଭାବନା ମହାପ୍ରଭୁଙ୍କୁ ଜଣାଇ ନଅ ଘେରା ବୁଲନ୍ତି ଓ ଦର୍ଶନ କରି ଯାଆନ୍ତି। ତେଣୁକରି ଆଜି ବି ଜନସମାଗମ ହୋଇଥିଲା। ଜୟ ଶ୍ରୀ ରାଧେ।